ଫ୍ରେଣ୍ଡସ୍, କଣ୍ଠସ୍ୱରକୁ କିଭଳି ମଧୁର ଏବଂ ପରିଷ୍କୃତ କରିହେବ, ତାହା ମୁଁ ଆଜି ଏଇ କ୍ଷୁଦ୍ର ଭିଡ଼ିଓରେ କହିବି। କିଛି ଆୟୁର୍ବେଦିକ ଔଷଧ ପରାମର୍ଶ ଦେବି, ଯାହାକି ଅତ୍ୟନ୍ତ ପୂର୍ବରୁ ପରୀକ୍ଷିତ ହୋଇଛି ବିଭିନ୍ନ ଗାୟକ, ବକ୍ତା ଏବଂ ବ୍ୟବସାୟୀ ଭାଇ ବନ୍ଧୁମାନଙ୍କ ପାଖରେ, ଯେଉଁମାନେ କି କଣ୍ଠସ୍ୱରକୁ ଅତ୍ୟନ୍ତ ମଧୁର କରି ସମସ୍ତଙ୍କର ହୃଦୟକୁ ଜିଣି ପାରିଥାନ୍ତି। ତେବେ ଅନେକଙ୍କ ଧାରଣା ଯେ କଣ୍ଠସ୍ୱରଟି ଭଲ ହେବା କେବଳ ଗାୟକମାନଙ୍କ ପାଖରେ ହେବା ଉଚିତ, ତା ନୁହେଁ। କଣ୍ଠସ୍ୱରଟି ମଧୁର ହେଲେ ଆପଣ ସମସ୍ତଙ୍କର ହୃଦୟକୁ ଜିଣି ପାରିଥାନ୍ତି। ଭଲ କଥା ସହ ସୁମଧୁର କଣ୍ଠସ୍ୱର ସର୍ବକାର୍ଯ୍ୟରେ ଆପଣଙ୍କୁ ସଫଳ କରାଇଥାଏ। ତେଣୁକରି ସର୍ବଦା ଯତ୍ନବାନ ହେବା ଉଚିତ ନିଜର କଣ୍ଠସ୍ୱରକୁ ମଧୁର କରି ସମାଜରେ ଏକ ସଫଳ ବ୍ୟକ୍ତିତ୍ୱ ରୂପରେ ପରିଚୟ ଦେବା ପାଇଁ। ତେବେ ଆପଣମାନେ ଏହି ଭିଡ଼ିଓରୁ ଯଥେଷ୍ଟ ଉପକାର ପାଇବେ, ଯାହା ମୁଁ ଏବେ ବର୍ଣ୍ଣନା କରିବା ପାଇଁ ଯାଉଛି। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏହି ଚ୍ୟାନେଲ୍ ଆଜି ଆସି ଏ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ୍ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣମାନେ ଯେଉଁମାନେ ଚାହାନ୍ତି ନିଜର କଣ୍ଠସ୍ୱରକୁ ମଧୁର କରି ସମାଜରେ ସଫଳତା ପାଇବା ପାଇଁ, ସେମାନେ ଏଇ ଉପାୟ ଗୁଡ଼ିକୁ କରିପାରନ୍ତି। ତେବେ ପ୍ରଥମ ଉପାୟ, ବ୍ରାହ୍ମୀ ଶାଗର ରସ 15 ଗ୍ରାମ ସହିତ ଅଳ୍ପ ମହୁ ଓ ଯଷ୍ଟି ମଧୁ ମିଶାଇ 7 ଦିନ ଖାଇଲେ ଆପଣଙ୍କର ସ୍ୱର ଅତ୍ୟନ୍ତ ମଧୁର ହୋଇଥାଏ। ଦିନକୁ ଦୁଇଥର ଖାଇବେ। 21 ଦିନ ଖାଇଲେ କଣ୍ଠସ୍ୱର ଅତ୍ୟନ୍ତ ମଧୁର ଏବଂ ପରିଷ୍କୃତ ହୁଏ। ଏକ ମାସ ଖାଇଲେ ବହୁତ ଦିନ ପର୍ଯ୍ୟନ୍ତ କଣ୍ଠସ୍ୱର ସେହିପରି ରହେ ଓ ସ୍ମରଣ ଶକ୍ତି ବୃଦ୍ଧି ହୁଏ। ଆପଣଙ୍କ ଆଧିରେ ଦୁଇ ଗୋଟି ଲାଭ ଏକାଥରେ ହୁଏ। କଣ୍ଠସ୍ୱରର ମଧୁରତା ସହ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୁଏ ଏହି ବ୍ରାହ୍ମୀ ଶାଗର ରସ ମହୁ ଏବଂ ଯଷ୍ଟି ମଧୁ ସହିତ ମିଶାଇ ଖାଇଲେ। ତେବେ ଆପଣଙ୍କୁ ଏହାକୁ ଏକ ମାସ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ। ଦ୍ୱିତୀୟ ଉପାୟ, ତାଳମୂଳି କନ୍ଦାକୁ ଶୁଖାଇ ଚୂର୍ଣ୍ଣ କରି କାଚ ଶିଶିରେ ରଖିବେ। ସେହି ଚୂର୍ଣ୍ଣରୁ 5 ଗ୍ରାମ ଓଜନ ଗୋଟିଏ କାଚ ବା ପଥର ପାତ୍ରରେ ପାଣିରେ ଭିଜାଇ ରାତିରେ ରଖିବେ। ସକାଳେ ସେଥିରେ କିଛି ମହୁ ମିଶାଇ ଖାଇବେ। ଏହିପରି 21 ଦିନ ଖାଇଲେ କଣ୍ଠସ୍ୱର ଅତ୍ୟନ୍ତ ମଧୁର ହୁଏ। ଇଏ ମଧ୍ୟ ଏକ ପରୀକ୍ଷିତ ଉପାୟ। ତେବେ ଆପଣ ପ୍ରଥମଟି କରିବେ, ତାପରେ ଦ୍ୱିତୀୟଟି କରିବେ, ଯଦି ପ୍ରଥମରେ ଆପଣ ବିଫଳ ହୁଅନ୍ତି ତ। ତୃତୀୟ ଉପାୟ, ମୟୂର ଚୂଳିଆ ଚେର ବା ଯାହାକୁ ତୋଟାମୂଳ ଗଛ ବି କହନ୍ତି, ତାକୁ ପାଣିରେ ବାଟି ପିଇଲେ କଣ୍ଠସ୍ୱର ଅତ୍ୟନ୍ତ ପରିଷ୍କାର ହୁଏ। ଚତୁର୍ଥ ଉପାୟ, ଗନ୍ଧଶୁଣ୍ଠି କଳରେ ଜାକି ଯେଉଁମାନେ ଗୀତ ଗାଆନ୍ତି, ସେମାନେ ଗୀତ ଗାଇଲେ କଣ୍ଠ ପୁରା ପରିଷ୍କାର ରହେ, ତାଙ୍କର ଗୀତ ଗାଇବା ଅତ୍ୟନ୍ତ ମଧୁର ଶୁଭେ। ତେବେ ଆପଣମାନେ ଏ ସମସ୍ତ ଜିନିଷ ମୁଁ ଯାହା କହିଲି ତ ବାଡ଼ିଘରୁ ସଂଗ୍ରହ କରିପାରିବେ, ନଚେତ୍ ଆପଣ ଏ ସମସ୍ତ ଜିନିଷ ଚେରମୂଳିକା ଦୋକାନ କିମ୍ବା ଆୟୁର୍ବେଦିକ ଷ୍ଟୋରରୁ ପାଇପାରିବେ। ସେମାନଙ୍କ ସହ ଯୋଗାଯୋଗ କଲେ ଅତ୍ୟନ୍ତ ସହଜରେ ଆପଣ ଏହି ପଦାର୍ଥ ଗୁଡ଼ିକୁ ପାଇପାରିବେ। ତାଳମୂଳି କନ୍ଦା ପ୍ରତ୍ୟେକ ଚେରମୂଳିକା ଦୋକାନରେ ମିଳିବ। ମୟୂର ଚୂଳିଆ ଚେର ବା ତୋଟାମୂଳ ଚେର ମଧ୍ୟ ମିଳିବ। ବାକି ରହିଲା ବ୍ରାହ୍ମୀ ଶାଗର ରସ, ବ୍ରାହ୍ମୀ ଶାଗ ଆପଣ ବାଡ଼ିଘରମାନଙ୍କୁ ସଂଗ୍ରହ କରିପାରିବେ। ଆଉ ଯଷ୍ଟି ମଧୁ ମଧ୍ୟ ଚେରମୂଳିକା ଦୋକାନରେ ମିଳିବ। ତେଣୁକରି ଆପଣ ଏହାକୁ ସହଜରେ ସବୁ ସଂଗ୍ରହ କରନ୍ତୁ ଏବଂ ଏହାକୁ ବ୍ୟବହାର କରି ନିଜର କଣ୍ଠକୁ ଅତ୍ୟନ୍ତ ସୁମଧୁର କରି ସମାଜରେ ଏକ ସଫଳ ବ୍ୟକ୍ତିତ୍ୱ ରୂପରେ ପରିଚାୟକ ହୁଅନ୍ତୁ। ତେବେ ଏଇ କ୍ଷୁଦ୍ର ଭିଡ଼ିଓର ପରିସରରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।